ମାଲକାନଗିରି ସୀମାରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ। ସୁକମା ଜିଲ୍ଲା ମେଟୁଟା ଜଙ୍ଗଲରୁ ଠାବ ଏହି କାରଖାନା ହୋଇଛି ଏବଂ vertical milling machine, bench vice ଆଦି ଜବତ ହୋଇଛି। Grinding machine, gas cutter, BGL head ଏବଂ ବିଜିଏଲ୍ ସେଲ୍, ବିଜିଏଲ୍ ଲଞ୍ଚର ବି ଜବତ ହୋଇଛି। ଷ୍ଟିଲ୍ ପାଇପ୍ 80 ଖଣ୍ଡ, ଗ୍ୟାସ୍ କଟର, ବନ୍ଧୁକ ତିଆରି ସରଞ୍ଜାମ ଆଦି ଜବତ କରାଯାଇଛି। କମ୍ବିଂ ବେଳେ ସୁକମା ପୁଲିସ ଓ କୋବ୍ରା ଯବାନ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ କରିଛନ୍ତି। ସୀମାନ୍ତରେ ଓ ଛତିଶଗଡ଼ରେ ମାଓ ବିରୋଧୀ ବଡ଼ ଧରଣର ଅପରେସନ ଜାରି ରହିଛି। ବଡ଼ ବଡ଼ ମାଓ ନେତା ଏନକାଉଣ୍ଟରରେ ନିହତ ହେଉଛନ୍ତି। ଏଭଳି ସମୟରେ ଓଡ଼ିଶାର ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାରୁ ମାଓବାଦୀଙ୍କର ବନ୍ଧୁକ ତିଆରି କାରଖାନା ଠାବ ହେବା ଲାଲ ବାହିନୀକୁ ଶକ୍ତ ଝଟକା ବୋଲି କୁହାଯାଉଛି। ମାଲକାନଗିରି ସୀମାରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ। ସୁକମା ଜିଲ୍ଲା ମେଟୁଟା ଜଙ୍ଗଲରୁ ଠାବ ଏହି କାରଖାନା ହୋଇଛି ଏବଂ vertical milling machine, bench vice ଆଦି ଜବତ ହୋଇଛି। Grinding machine, gas cutter, BGL head ଏବଂ ବିଜିଏଲ୍ ସେଲ୍, ବିଜିଏଲ୍ ଲଞ୍ଚର ବି ଜବତ ହୋଇଛି। ଷ୍ଟିଲ୍ ପାଇପ୍ 80 ଖଣ୍ଡ, ଗ୍ୟାସ୍ କଟର, ବନ୍ଧୁକ ତିଆରି ସରଞ୍ଜାମ ଆଦି ଜବତ କରାଯାଇଛି। କମ୍ବିଂ ବେଳେ ସୁକମା ପୁଲିସ ଓ କୋବ୍ରା ଯବାନ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ କରିଛନ୍ତି। ସୀମାନ୍ତରେ ଓ ଛତିଶଗଡ଼ରେ ମାଓ ବିରୋଧୀ ବଡ଼ ଧରଣର ଅପରେସନ ଜାରି ରହିଛି। ବଡ଼ ବଡ଼ ମାଓ ନେତା ଏନକାଉଣ୍ଟରରେ ନିହତ ହେଉଛନ୍ତି। ଏଭଳି ସମୟରେ ଓଡ଼ିଶାର ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାରୁ ମାଓବାଦୀଙ୍କର ବନ୍ଧୁକ ତିଆରି କାରଖାନା ଠାବ ହେବା ଲାଲ ବାହିନୀକୁ ଶକ୍ତ ଝଟକା ବୋଲି କୁହାଯାଉଛି।